ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନାନେ ଗୋଟେ ଏତଲା କରାଯାଇଥିଲା ଆର୍ ଏଥିରେ ପୋଲିସ ୬ ଜଣକୁ ଗିରଫ କରାଯାଇଛି ଆର୍ ଜଣେ ଫେରାର ଅଛି। ତ ଘଟଣା କାଣା ଥିଲା ଦେଖମା ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଗତ 26 ତାରିଖ ଦିନ ଦେଓଗଡ଼ ହାତୀସାଲ ସାହିର ଶିବାଙ୍ଗୀ ରାଓ ବୋଲିକି ଜଣେ ଲେଡ଼ିଜ୍, ସେ ଆସିକି ଆମ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କର ସାନ ଭାଇ ଶ୍ରୀନିବାସ ରାଓ ଆଲିଆସ୍ ଶ୍ରୀନୁ, ସେ ଆମର ରାଉରକେଲାର ଫଟା ପାଇପ୍ରେ ତାର ରିଲେଟିଭ୍ ବିନୋଦ ସିଂ ଆଲିଆସ୍ ବାବୁ ଘରେ ସେ ପ୍ରାୟ ହେଲା 4 ବର୍ଷ ହେଲା ସେ ରହୁଥିଲା। ତାପରେ ଏବେ ବର୍ଷେ ହେଲା ସେ ଗୋପବନ୍ଧୁପାଲିରେ ଗୋଟେ ଭଡ଼ା ଘରେ ରହୁଥିଲା। ଏ ଭିତରେ ଏ ଶ୍ରୀନିବାସ ରାଓ ଇଏ ବିନୋଦ ସିଂର ତାର ଗୋଟେ ଝିଅକୁ ଭଲ ପାଉଥିଲା ଆଉ ଗୋଟେ ମୋବାଇଲ ଫୋନ୍ ମଧ୍ୟ ଦେଇଥିଲା ସେ ଝିଅକୁ। ଏ ବିଷୟକୁ ନେଇକରି ବିନୋଦ ସିଂ ଏବଂ ତାର ପରିବାର ଲୋକ ତା ଉପରେ ଏଇଟାକୁ ବିରୋଧ କରିଥିଲେ, ୟାକୁ ଶ୍ରୀନିବାସକୁ ଏଇଟା ବିରୋଧ କରିଥିଲେ। ତାପରେ ସେଇଦିନ ରାତିରେ, ରାତି ପ୍ରାୟ 9ଟା 10ଟା ବେଳେ ଏଇ ବିନୋଦ ସିଂ ଏବଂ ତାର ଆସୋସିଏଟ୍ ମାନେ ଯାଇକିରି ଗୋପବନ୍ଧୁ ପାଲିକି ଯାଇକିରି ଶ୍ରୀନିବାସ ରାଓକୁ ତାକୁ ସେଇଠୁ ଜବରଦସ୍ତି କିଡ଼ନାପିଂ କରିକିରି ଆଣିଲେ, ଫଟା ପାଇପ୍ ସାଇଡ଼କୁ ଆଣିଲେ, ତାକୁ ମାରିଦେବା ଉଦ୍ଦେଶ୍ୟରେ ଆଣିଲେ। ତାପରେ ସେ ଶ୍ରୀନିବାସ ରାଓ କୁଆଡ଼େ ଗଲା ତାର ପତା ମିଳିନଥିଲା। ତାପରେ ଥାନାରେ ରିପୋର୍ଟ ଆସି କରିଥିଲା ଆମର ତାର ଭଉଣୀ ଶିବାଙ୍ଗୀ ରାଓ। ଏ ସମ୍ବନ୍ଧରେ ଆମର ପ୍ଲାଣ୍ଟ ସାଇଟ୍ ଥାନାରେ କେସ୍ ନମ୍ବର 380 ଅଣ୍ଡର ସେକ୍ସନ୍ 364 34ରେ ଗୋଟେ କେସ୍ ହେଇଥିଲା। ଆଉ କେସ୍ର ତଦନ୍ତ ନିଜେ IIC ଆମର ଜେନା ବାବୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ଇନଭେଷ୍ଟିଗେସନ୍ ସମୟରେ ଜଣାପଡ଼ିଲା ଯେ ଏ ଯେଉଁ ବିନୋଦ ସିଂର ଝିଅକୁ ଇଏ ଯେଉଁ ଡିସିଜ୍ ଶ୍ରୀନିବାସ ରାଓ ସେ ତାକୁ ଭଲ ପାଉଥିଲା, ଫୋନ୍ ବି ଗୋଟେ କ'ଣ ଦେଇଥିଲା, ସେ ଫୋନ୍ରେ କଥାବାର୍ତ୍ତା ବି ହେଉଥିଲା। ଏହାକୁ ବିନୋଦ ସିଂ ତାର ପରିବାର ଏଟାକୁ ବିରୋଧ କରୁଥିଲେ। ତେଣୁ ସେଇଦିନ ରାତିରେ ବିନୋଦ ସିଂ ତାର ଆସୋସିଏଟ୍ ମାନଙ୍କୁ ନେଇକରି ସେ ଗୋଟେ କନ୍ସପିରେସି କରିକିରି ସେ ଯାଇକିରି ସେଇଠୁ ଗୋପବନ୍ଧୁପାଲିରେ ଯେଉଁ ରହୁଥିଲା ଶ୍ରୀନିବାସ ରାଓ ତାକୁ ସେଇଠୁ ଜବରଦସ୍ତି କିଡ଼ନାପିଂ କରିକିରି ସେଇଠୁ 2ଟା ମୋଟର ସାଇକେଲ ଗୋଟେ ଫୋର୍ ହ୍ୱିଲର୍ରେ ଆଣିକିରି ସେଇଠି ତା ଘରକୁ ଆଣିଲେ। ଆଣିକିରି ତାର ଘର ଭିତରେ ରଖିକିରି ବିନୋଦ ସିଂ ତାର ନିଜର ଘର ଭିତରେ ସେ ପିଲାକୁ ରଖିକିରି ସେଇଠି ବହୁତ ତାର ଆସୋସିଏଟ୍ ମାନଙ୍କ ସହିତ ମିଶିକିରି ତାକୁ ବହୁତ ଟର୍ଚର୍ କଲେ, ତାକୁ ଜୋରରେ ବାଡ଼ାଇଲେ, ତାକୁ ମାରିଦେବା ପାଇଁ ପ୍ରାୟ ସେ ବେସବଲ୍ ବ୍ୟାଟ୍ସ, ଆଇରନ୍ ରଡ଼୍ ଏଇଟା ପୁରା ତାକୁ ନିର୍ଧୁମ ପିଟିଛନ୍ତି। ପିଟିକିରି ପ୍ରାୟ ତାକୁ ତାର ହେଡ଼୍ରେ ବି ଇଞ୍ଜୁରି ଥିଲା, ଆଉ ତାକୁ ମାରି ଦେଇଛନ୍ତି। ମାରିଦେଲା ପରେ ସେମାନେ କଥାବାର୍ତ୍ତା ହେଇକିରି ଗୋଟେ ଗୁଡ୍ସ ଟ୍ରେନ୍ ଆସୁଥିଲା ସିଆଡ଼ୁ ପାରାଦ୍ୱୀପରୁ ଇଆଡ଼େ ଯାଉଥିଲା ରାୟଗଡ଼ା ଆଡ଼େ, ସେଇ ଗୁଡ୍ସ ଟ୍ରେନ୍ର କୋଇଲା ଗୁଡ୍ସ ଟ୍ରେନ୍, ସେଇ କୋଇଲା ଗୁଡ୍ସ ଟ୍ରେନ୍ରେ ତାକୁ ଫିଙ୍ଗି ଦେଇଛନ୍ତି ଡେଡ଼୍ ବଡ଼ିକୁ। ଆଉ ଏ କେସ୍ରେ ଆମେ ଯେଉଁମାନେ ଇନଭଲ୍ଭ ଅଛନ୍ତି, 7 ଜଣ ଇନଭଲ୍ଭ ଅଛନ୍ତି। 7 ଜଣ ଭିତରୁ ଆମେ 6 ଜଣଙ୍କୁ ଆରେଷ୍ଟ କରିଛୁ। ସେମାନେ ହେଲା ବିନୋଦ ସିଂ ଆଲିଆସ୍ ବାବୁ, ଶିବା ସୋନି ଆଲିଆସ୍ ସିଂ, ଚନ୍ଦନ ସୋନି, ପନି ଆଲିଆସ୍ ବିଶାଲ ରାଠୋର, ଅଜୟ ଶାହ, ରାଜା ସିଂ ଆଲିଆସ୍ ଚକୋଲେଟ୍। ଏମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେମାନେ ଯେଉଁ ୟୁଜ୍ କରିଥିବା ସବୁ ୱିପନ୍ ଅଫ୍ ଅଫେନ୍ସ, ଯେତିକି ଆପଣଙ୍କର iron pipe, baseball bats, ଏଇଟା ସବୁ ଜବ୍ତ କରିଛୁ। ଆଉ ଇନଭେଷ୍ଟିଗେସନ୍ ଆମର ଚାଲୁ ରହିଛି।
ଜଣକୁ ମାରିକିନା ସେମାନେ ଟ୍ରେନ୍ନେ ଫିଙ୍ଗି ଦେଇଥିଲେ ଆର୍ ଇଥିରେ ଛାନବିନ କରିଥିଲା ପୋଲିସ। ପୋଲିସ ଜାନିଥିଲା ଯେ ପ୍ରେମ ବ୍ୟାପାରକୁ ନେଇକିନା ଏ ହତ୍ୟାକାଣ୍ଡ କରାଯାଇଛି। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।